ଚର୍ଚ୍ଚାରେ_ଭାରତ-ଆମେରିକା_ଟ୍ରେଡ_ଡିଲ, ରୁଷ_ଭାରତ ସମ୍ପର୍କରେ ହେବକି ଫାଟ? କଣ_କହିଲେ ଟ୍ରମ୍ପ, ଚିନ୍ତାରେ ପୁଟିନ। ତାରିଫକୁ ନେଇ ଦୀର୍ଘ 7-8 ମାସ ହେଲା ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ମୋଦିଙ୍କ ବଳିଷ୍ଠ କୂଟନୀତି ବଳରେ ଶେଷରେ ଆମେରିକା ତାରିଫକୁ ହ୍ରାସ କରିବାକୁ ବାଧ୍ୟ ହୋଇଛି। କିନ୍ତୁ ଏଠି କଥା ଉଠୁଛି, ରୁଷ କଣ ଚୁପ୍ ହୋଇ ବସିବ? କଣ ଭାରତ ରୁଷ ମଧ୍ୟରେ ଫାଟ ସୃଷ୍ଟି ହେବ କି? ଭାରତ ଆମେରିକା ମଧ୍ୟରେ ହୋଇଥିବା ଟ୍ରେଡ୍ ଡିଲ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଆମେରିକା ଭାରତ ଉପରେ ହଟାଇଥିବା ତାରିଫକୁ ଛାଡି ଏବେ ଚର୍ଚ୍ଚା ହେଉଛି ଯେ ଭାରତ ରୁଷଠୁ ତେଲ କିଣିବା କଣ ବନ୍ଦ କରିଦେବ? ରୁଷ ବଦଳରେ ଆମେରିକା ଏବଂ ଭେନେଜୁଏଲାରୁ ତେଲ କିଣିବ ଭାରତ। ଏହି ଦାବି ଖୋଦ୍ ନିଜେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଟ୍ରେଡ୍ ଡିଲ୍ ପରେ କରିଛନ୍ତି। ଏହାପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ ଭାବରେ କହିଛି ଯେ ଭାରତ କାହା ଚାପରେ ନାହିଁ। ଭାରତକୁ ଯେଉଁଠୁ ଲାଭ ମିଳିବ, ସେଇଠୁ ତେଲ କିଣିବ ଭାରତ। ଭାରତ ନା ରୁଷରୁ ତେଲ କିଣିବା ବନ୍ଦ କରିବା କଥା କହିଛି, ନା ଆଉ କେଉଁ ଦେଶ ଉପରେ ନିର୍ଭର ହେବା କଥା କହିଛି। ଅନ୍ୟପକ୍ଷରେ ରୁଷ ତ ଭାରତର ରାଷ୍ଟ୍ରନୀତିକୁ ମଧ୍ୟ ସପୋର୍ଟ କରୁଛି। ଭାରତ ବିଶ୍ୱର ଯେକୌଣସି ବ୍ୟକ୍ତିଙ୍କ ଠାରୁ ତେଲ କିଣିବା ପାଇଁ ସମ୍ପୂର୍ଣ୍ଣ ମୁକ୍ତ। ତଥାପି ଟ୍ରମ୍ପ ବିଶ୍ୱକୁ ଏବେ ଦ୍ୱନ୍ଦ୍ୱରେ ପକାଉଛନ୍ତି, କାହିଁକି ନା ଏହି ସମୟରେ ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତ ଆଉ ରୁଷରୁ ତେଲ କିଣିବ ନାହିଁ, ବରଂ ଆମେରିକା ଏବଂ ଭେନେଜୁଏଲା ଭଳି ଦେଶରୁ ତେଲ କିଣିବ। ଟ୍ରମ୍ପଙ୍କ ଏଭଳି ବୟାନ ପରେ ଏବେ ରୁଷ ରାଗି ଯେ ଭାରତ ବିଷୟରେ ଏପରି ଦାବି କରୁଛି, ଯାହା ଟ୍ରମ୍ପଙ୍କ ନିଦ ହଜାଇ ଦେଇଛି। ରୁଷର ରାଷ୍ଟ୍ରଦୂତ ଡେନିସ୍ କହିଛନ୍ତି ଯେ ରୁଷ ଭାରତର ଶ୍ରେଷ୍ଠ ତୈଳ ଯୋଗାଣକାରୀ ଭାବରେ ରହିଛି। ତାପରେ ରୁଷର ବୈଦେଶିକ ମନ୍ତ୍ରୀ ଆମେରିକାକୁ ଟାର୍ଗେଟ କରି କହିଛନ୍ତି ଯେ ଭାରତ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କୁ ରୁଷରୁ ତେଲ ନ କିଣିବା ପାଇଁ ବାଧ୍ୟ କରାଯାଉଛି ଏବଂ ସେମାନଙ୍କୁ ଅତ୍ୟଧିକ ମୂଲ୍ୟରେ ଆମେରିକୀୟ ଏଲପିଜି କିଣିବାକୁ ବାଧ୍ୟ କରାଯାଉଛି। ଆମେରିକା ନିଜ ପାଇଁ ଅର୍ଥନୈତିକ ପ୍ରାଧାନ୍ୟ ସ୍ଥାପନ କରିବାର ଲକ୍ଷ୍ୟ ରଖିଛି। ପ୍ରମୁଖ ଦେଶଗୁଡ଼ିକୁ ଏହାର ଶକ୍ତି ଉତ୍ସଗୁଡ଼ିକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆମେରିକା ସମୁଦ୍ରରେ ଅନ୍ୟ ଦେଶର ଟ୍ୟାଙ୍କର ବିରୁଦ୍ଧରେ ଘମାଘୋଟ ଯୁଦ୍ଧ ମଧ୍ୟ କରୁଛି। ରୁଷିଆ ବୈଦେଶିକ ମନ୍ତ୍ରୀଙ୍କର ଏହି ବିବୃତ୍ତି ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଥିଲେ ଯେ ଭାରତର ଶକ୍ତି ସମ୍ବନ୍ଧୀୟ ନିଷ୍ପତ୍ତିଗୁଡ଼ିକ ଦେଶର ଏକ ଅଂଶ। ଏହାର ଅର୍ଥ ହେଉଛି ଯେ ଭାରତ ଏହାର ଲାଭ ଉପରେ ଆଧାର କରି ସବୁ ନିଷ୍ପତ୍ତି ନେବ। ଭାରତର ଏହି ବିବୃତ୍ତି ଟ୍ରମ୍ପଙ୍କ ଦାବିର ଜବାବ ଥିଲା, ଯେଉଁଥିରେ ଭାରତ ରୁଷରୁ ତେଲ ନ କିଣିବା ବିଷୟରେ ଆଲୋଚନା କରାଯାଉଥିଲା। ଏବଂ ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ସତ୍ତ୍ୱେ ରୁଷ ପୁଣି ଥରେ ପ୍ରମାଣ କରିଛି ଯେ ସେ ଭାରତ ସହିତ କାନ୍ଧକୁ କାନ୍ଧ ମିଶାଇ ଠିଆ ହେବ। ଭାରତ ସହିତ ବନ୍ଧୁତା ଲାଭ କିମ୍ବା କ୍ଷତି ଉପରେ ଆଧାରିତ ନୁହଁ, ବରଂ ଦୁଇ ଦେଶ ମଧ୍ୟରେ ଥିବା ସବୁଠାରୁ ପୁରୁଣା ବନ୍ଧୁତା ଉପରେ ଆଧାରିତ। ପ୍ରକୃତରେ ବ୍ରିକ୍ସର ଭାରତର ଅଧ୍ୟକ୍ଷତାକୁ ନେଇ ରୁଷ ପୂର୍ଣ୍ଣ ସମର୍ଥନ ଜଣାଇଛି। ଭାରତ ଜାନୁଆରୀ 1, 2026ରେ ଔପଚାରିକ ଭାବେ ବ୍ରିକ୍ସର ପଦବୀକୁ ସମ୍ଭାଳିଛି। ପୁଟିନଙ୍କ ଡାହାଣ ହାତ ଏବଂ ରୁଷର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଭାରତ ରୁଷ ବ୍ରିକ୍ସ ଗୋଷ୍ଠୀକରଣର ଅଧ୍ୟକ୍ଷତା କରୁଥିବାରୁ ଏହାକୁ ସକ୍ରିୟ ଭାବରେ ସମର୍ଥନ କରାଯିବ। ସେ କହିଛନ୍ତି ଯେ ଭାରତର ବର୍ତ୍ତମାନର କାର୍ଯ୍ୟସୂଚୀ ଆଧୁନିକ ଏବଂ ଅତ୍ୟନ୍ତ ପ୍ରାସଙ୍ଗିକ। ଆତଙ୍କବାଦୀ ବିରୋଧୀ ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାର ଅର୍ଥ ହେଉଛି ରୁଷ ଭାରତକୁ ସମର୍ଥନ କରିବ ଏବଂ ଆତଙ୍କବାଦୀକୁ ପ୍ରୋତ୍ସାହନ କରୁଥିବା ପାକିସ୍ତାନ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ ପାଇଁ ଭାରତକୁ ସବୁ ପ୍ରକାର ସହଯୋଗ କରିବ ରୁଷ। ଏହା ଉଭୟ ପାକିସ୍ତାନ ଏବଂ ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଯିଏ ଭାରତକୁ ରୁଷରୁ ତେଲ ନ କିଣିବା ପାଇଁ ବାଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।